ଡାବୁଗାଁ ସଂକଳ୍ପ ବନରୁ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ତାର କାଟି ନେଇଗଲେ ଦୁର୍ବୁତ୍ତ। ନିଘଡ଼ ନିଦ୍ରାରେ ଶୋଇଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ସଂକଳ୍ପ ବନ ଚାରିପଟେ ଥିବା ତାର ବାଡ଼ରୁ ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ତାର କାଟି ନେଇଗଲେ ଦୁର୍ବୁତ୍ତ। ଏହା କିଏ ନେଲା, କେବେ ନେଲା, ଏ ବିଷୟରେ କିଛି ଖବର ନାହିଁ ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀଙ୍କ। ଏ ବିଷୟରେ ଜାଣିବା ପାଇଁ ଡାବୁଗାଁ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଯାହା ଜଣାପଡ଼ୁଛି, ନିଘଡ଼ ନିଦ୍ରାରେ ଶୋଇଛି ବନ ବିଭାଗ। ସଦର ମହକୁମା ସ୍ଥିତ ଏହି ସଂକଳ୍ପ ବନରୁ, ଯାହାକି ମୁଖ୍ୟ ରାସ୍ତା ତଥା ତହସିଲ ଅଫିସ ସମ୍ମୁଖରେ ଅଛି ଏବଂ ବନ ବିଭାଗ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂରରେ, ସେଠାରୁ ପୁଣି ଚୋରି, ତାହା ବି ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ସିମେଣ୍ଟ ପଲରେ ଲଗାଯାଇଥିଲା ଲୁହା ତାର ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ଏଥିରୁ ଅନୁମାନ କରାଯାଉଛି ଡାବୁଗାଁ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା କିଭଳି ହେଉଥିବ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବନ ବିଭାଗର ନିଦ ଭାଙ୍ଗୁଛି କି ନାହିଁ।
ବାଣପୁର ବ୍ଲକ ନାଚୁଣୀ ଗୋଦାବରୀଶ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପକ୍ଷରୁ ବାଣପୁର ବ୍ଲକ ଓ ବାଣପୁର ଏନ୍ଏସି ପକ୍ଷରୁ ଅନୁଷ୍ଠିତ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ଏହି ଉଦ୍ଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବାଣପୁର ନଗରପାଳ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ବିଡିଓ ଶୀତଲ ଅଗ୍ରୱାଲ, ଲୋକସଭା ସାଂସଦଙ୍କ ପ୍ରତିନିଧି ମାନସ ପ୍ରଧାନ, ନାଚୁଣୀ ସରପଞ୍ଚ ଶ୍ରୀମତୀ ପଲେଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ମାନସ ମଙ୍ଗରାଜ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତି କ୍ରୀଡ଼ାବିତ୍ଙ୍କୁ ଅର୍ଥରାଶି ସହ ମେଡାଲ ପ୍ରଦାନ କରି ଉତ୍ସାହିତ କରିଛନ୍ତି।
ଆପଣମାନେ ଜାଣନ୍ତି, ଆସନ୍ତା 10 ତାରିଖ ଦିନ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆମର ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ସେଥିପାଇଁ ଆଜି ଏ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଆଜି ଏଠି ନିର୍ବାଚନ ମଣ୍ଡଳୀର ଦୁଇଟାକ ବ୍ଲକ ଏବଂ ଦୁଇଟା ଏନ୍ଏସିର ସମସ୍ତ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାଣ୍ଡିଆନ ସାର୍ଙ୍କ ଗସ୍ତକୁ କିଭଳି ଭାବରେ ସୁଚାରୁ ରୂପେ ସଫଳ କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ଏବଂ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ସେଦିନ ବିପୁଳ ଉତ୍ସାହର ସହ ସମସ୍ତେ କେମିତି ତାଙ୍କୁ ସ୍ୱାଗତ କରିବେ, ସେଥିପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଏବଂ ଏହା ସହ ଯେଉଁ ଜଗନ୍ନାଥ ରଥ ଆମର 17 ତାରିଖ ପରିକ୍ରମା ପର ଦିନ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ, ସେଥିପାଇଁ ଆସନ୍ତା 8 ତାରିଖରୁ ଜଗନ୍ନାଥ ରଥ କେମିତି ସମସ୍ତ ପଞ୍ଚାୟତର ଘର ଘର ବୁଲିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ସେଥିରେ କେମିତି ଆମେ ସମସ୍ତେ ସହଯୋଗର ହାତ ବଢ଼େଇବୁ, ସେ ସମ୍ପର୍କରେ ଆଲୋଚନା ହେଇକି ଆଜି ସଭା ସମାପନ ହେଇଥିଲା। Thank you.
ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଏବଂ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଆମ ଓଡ଼ିଶା ଯୁବନ ଓଡ଼ିଶା ମାଧ୍ୟମରେ କ୍ରୀଡ଼ା ଉତ୍ସବ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ପ୍ରଦାନ କରୁଛନ୍ତି ସରପଞ୍ଚ ମହୋଦୟ ଏବଂ ବିଡିଓ ମହୋଦୟ
ଏହି ଅନୁକୂଳରେ ଆମ ବାଣପୁର ବ୍ଲକରେ 2 ତାରିଖରୁ କ୍ରୀଡ଼ା ଉତ୍ସବ ଆୟୋଜନ ହୋଇଥିଲା। ଆଜି ଉଦଯାପନୀ ଉତ୍ସବରେ ମାନ୍ୟବର ସାଂସଦ ରାଜ୍ୟସଭା ଯୋଗ ଦେଇ ଉତ୍ସାହୀ କ୍ରୀଡ଼ାମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁମାନେ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଯୁବଶକ୍ତିର ବିକାଶ ହେବ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବ, ଏଇ ଯେଉଁ ଉତ୍ସବର ମୂଳ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିଭଳି ଏକ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଗାଁର ବିକଶିତ ଚେହେରା ମଳିନ ନ ପଡ଼ି ଲୋକଲୋଚନକୁ ଆସିପାରିବ ବୋଲି ସାଂସଦ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ।